ଆଜି ଗୋଟେ ଏମିତି କମ୍ବିନେସନ୍ ଅଫ୍ ଫୁଡ଼୍ସ ବନେଇବା, ଯେଉଁଟା ମୋଷ୍ଟ ପିଲାମାନଙ୍କର ଫେଭରେଟ୍ କମ୍ବିନେସନ୍। ଚିକେନକୁ ଭଲ ଭାବରେ ଧୋଇ ମ୍ୟାରିନେଟ୍ କରିଦେବା। ଦୁଇଟି ଅଣ୍ଡା, ଲୁଣ, ହଳଦୀ, କାଶ୍ମୀରୀ ଲାଲ ମିର୍ଚ, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଚିକେନ୍ ମସଲା ପକାଇ ନେବା। ଏଇଠି ମୁଁ 800 ଗ୍ରାମ୍ସ ଅଫ୍ ଚିକେନ୍ ନେଇଛି। ହାଫ୍ ଟେବଲ୍ ସ୍ପୁନ୍ ଖାଇବା ସୋଡ଼ା ଆଉ ହାଫ୍ ଟେବଲ୍ ସ୍ପୁନ୍ ଭିନେଗର ଆମେ ଆଡ଼୍ କରିନେବା। ଚିକେନଟା କ୍ରିସ୍ପି ଆଉ ସଫ୍ଟ ହେଇଯିବ। ତାପରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। କର୍ଣ୍ଣଫ୍ଲୋର୍ଟା ଆମେ ଆଟ୍ ଏ ଟାଇମ୍ ଆଡ଼୍ କରିବାନି, ଟିକେ ଟିକେ କରି ଆଡ଼୍ କରିବା ଆଉ ଗୋଳଉଥିବା। ଜଷ୍ଟ କୋଟିଂଟା ଚିକେନରେ ହଉ, ସେତିକି ଯାଏ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ସବୁକୁ ମିକ୍ସ କରି ଆମେ 45 ମିନିଟ୍ସରୁ 1 ଆୱାର ଯାଏ ମ୍ୟାରିନେଟ୍ କରିନେବା। ଗୋଟେ ଘଣ୍ଟା ପରେ ଚିକେନର କନସିଷ୍ଟେନ୍ସି କିଛି ଏମିତି ଦିଶିବ। ଯଦି ଲୁଣ ପକାଇବା ଦ୍ୱାରା ଟିକେ ଅଧିକ ପାଣି ହେଇଯାଉଛି, ତାହେଲେ ଆପଣ ବେସନ ଆଡ଼୍ କରିନେବେ, କିନ୍ତୁ କନସିଷ୍ଟେନ୍ସିଟା ଏମିତି ରହିବା ନିହାତି ଦରକାର, ଯେମିତି କୋଟିଂଟା ଚିକେନରେ ଲାଗିକି ରହିଥାଉ। ତେଲ ଗରମ କରି ମିଡ଼ିୟମରୁ ଲୋ ଫ୍ଲେମ୍ କରି ଆମେ ଚିକେନଟିକୁ ଛାଣି ନେବା। ହାଇ ଫ୍ଲେମ୍ରେ ଛାଣିବେନି, ଏଥିପାଇଁ ଆଲର୍ଟ ଥିବେ। ଉପରଟା କ୍ରିସ୍ପି ଆଉ ଭିତରଟା ସଫ୍ଟ, ଏମିତି କିଛି ପକୋଡ଼ାଟା ଆମର ଲାଗିବ। ଜେନେରାଲି ମାର୍କେଟରେ ଯେଉଁ ଚିକେନ ପକୋଡ଼ାଟା ମିଳେ, ସେଟା ବହୁତ ହାର୍ଡ଼ ଥାଏ ଆଉ ଟେଷ୍ଟ ବି କିଛି ଭଲ ଲାଗେନି। ଆର୍ଟିଫିସିଆଲ ଫୁଡ଼୍ କଲର୍ସ ଆଉ ପାମ୍ ଅଏଲ୍ ୟୁଜ୍ ହେଇଥାଏ ତାକୁ ବନେଇବା ପାଇଁ। ଘରେ ବନେଇଲେ ବେଟର୍ ହେବ। ବାସ୍, ଆମ ଚିକେନ ପକୋଡ଼ା ରେଡ଼ି ହେଇଗଲା। ଏବେ ସେଇ କଡ଼େଇରେ ପିଆଜ ଆଉ କ୍ୟାପ୍ସିକମ୍କୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏ ଆମେ ଭାଜିବା। ତାପରେ କିଛି ଜିଞ୍ଜର ଗାର୍ଲିକକୁ କ୍ରଷ୍ଟ ଫର୍ମରେ ଆମେ ପକାଇ ନେବା ଆଉ ଭଲ ଭାବରେ ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ, ଟିକେ ସଲ୍ଟ ଆଡ଼୍ କରି। ଜିଞ୍ଜର ଗାର୍ଲିକ ପେଷ୍ଟ ପକାଇଲା ପରେ ହିଁ ଆମେ ସଲ୍ଟ ପକାଇବା, ତା ପୂର୍ବରୁ ଆମେ ପକାଇବାନି, ନହେଲେ ପିଆଜ ଆଉ କ୍ୟାପ୍ସିକମ୍ ବେଶୀ ହିଁ ସିଝିଯିବ। ହାଲକା କ୍ରଞ୍ଚ ଥାଉ ପିଆଜ ଆଉ କ୍ୟାପ୍ସିକମ୍ରେ, ଆମେ ସେଥିପାଇଁ ଟିକେ ଆଲର୍ଟ ରହିବା। ଭଲ ଭାବରେ ପିଆଜ, କ୍ୟାପ୍ସିକମ୍ ଆଉ ଅଦା ରସୁଣ ପେଷ୍ଟକୁ ଭାଜିଲା ପରେ ଆମେ ପାଣି ଆଡ଼୍ କରିବା। ଚିକେନ୍ ହିସାବରେ ଆମେ ପାଣି ଆଡ଼୍ କରିବା। ଯଦି ବେଶୀ ପାଣି ଆଡ଼୍ କରିଦେଲେ, ତାହେଲେ ଟେଷ୍ଟ ଖରାପ ଲାଗିବ। ଟମାଟୋ ସସ୍ ଆଉ ସୋୟା ସସ୍ ଆମେ ଆଡ଼୍ କରିବା। ଯଦି ଚିଲି ଚିକେନକୁ ହାଲକା ଗ୍ରେଭି ଫର୍ମରେ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଠି ହିଁ ଟିକେ କର୍ଣ୍ଣଫ୍ଲୋର୍ ସ୍ଲରି ଆଡ଼୍ କରିନେବେ। ମୁଁ ପୁରା ଡ୍ରାଏ ଫର୍ମରେ ଆକୁ ବନେଇବି, ତେଣୁକରି ମୁଁ କିଛି କର୍ଣ୍ଣଫ୍ଲୋର୍ ସ୍ଲରି ଆଡ଼୍ କରିନି। ପାଣିଟା ଭଲ ଭାବରେ ଫୁଟି ଆସିଲା ପରେ ଆମେ 1 ଟେବଲ୍ ସ୍ପୁନ୍ ସୁଗର ଆଡ଼୍ କରିନେବା। ଟିକେ ଆଡ଼ିସନାଲ୍ ଫ୍ଲେଭର୍ ପାଇଁ ମୁଁ ଭୁସୁଙ୍ଗ ପତ୍ର ଆଡ଼୍ କରିଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ପାଣିଟା ଭଲ ଭାବରେ ଫୁଟିଲା ପରେ ଆମେ ଚିକେନ୍ ପକୋଡ଼ାକୁ ଏଠି ଆଡ଼୍ କରିନେବା। ହାଇ ଫ୍ଲେମ୍ରେ ଗୋଳେଇବା ଯେପର୍ଯ୍ୟନ୍ତ ସ୍ଲରିଟା 90% ଚିକେନରେ ଆବଜର୍ଭ ନ ହେଇଛି। ଲାଷ୍ଟରେ ଧନିଆ ପତ୍ର ଆଉ ସ୍ପ୍ରିଙ୍ଗ ଅନିଅନ୍ସରେ ଆମେ ଗାର୍ନିଶ୍ କରିନେବା। କ୍ୱାଣ୍ଟିଟି ଟିକେ ଅଧିକା ହିଁ ରଖିଥିବେ। ଭଲ ଭାବରେ ମିକ୍ସ କରିନେବା ଆଉ ସାଙ୍ଗେ ସାଙ୍ଗେ ସର୍ଭ କରିବାନି, ତାକୁ 5 ମିନିଟ୍ସ ଯାଏଁ ଘୋଡ଼େଇକି ରଖିଦେବା। ଚିକେନରେ ପାଣିଟା କମ୍ପ୍ଲିଟଲି ଆବଜର୍ଭ ହେଇଯିବ ଆଉ ବହୁତ ଟେଷ୍ଟି ଲାଗିବ। ଯଦି ସାଙ୍ଗେ ସାଙ୍ଗେ ଖାଇବେ, ତାହେଲେ ତ ବେଷ୍ଟ। ଯଦି ପଛରେ ଖାଇବେ, ଦେନ୍ ଗରମ ପାଣି ଆଡ଼୍ କରି ଆଉ ଥରେ ହାଇ ଫ୍ଲେମ୍ରେ କୁକ୍ କରିନେବେ। ବସ୍, ରେଡ଼ି ହେଇଗଲା ଆମ ଛୋଟବେଳର ଫେଭରେଟ୍ କମ୍ବିନେସନ୍ ଚିଲି ଚିକେନ୍ ଆଉ ରୁଟି।